ହ୍ୟାଲୋ, ୟେସ୍ ଡ୍ୟାଡ୍। ତମେ ମୋତେ ଆଜି ଏକଥା କହିବନି ଯେ ତମେ ମୋତେ ପୁଣି ଠକିବା ମତଲବରେ ଅଛ। ଆଉ ଏକଥା ବି କହିବନି ତମର କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଯେଉଁଥିପାଇଁ ତମେ ଏଠିକି ଆସିପାରିବନି। କାରଣ ତମେ ବି ଜାଣିଛ ଆଜି ତମର ଏଠିକି ଆସିବାଟା ମୋ ପାଇଁ ଆଉ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଡ୍ୟାଡ୍, ମୋତେ ଡର ଲାଗୁଛି, ଯଦି ମୁଁ ଭାବିବା ଅନୁସାରେ ସବୁ କିଛି ନ ହୁଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନୋ ନୋ ବେଟା, ତୁ ଜମା ଡରନି। ତୁ ମୋ ଝିଅ ନା, ଭୟଟା ତତେ ଜମା ସୁଟ୍ କରୁନି। ଓକେ?
ଡ୍ୟାଡ୍, ବୁଲେଇ ବଙ୍କେଇ ମୋତେ ଏଣୁ ତେଣୁ କହି ଭୁଲେଇବାକୁ ଚେଷ୍ଟା କରନି। ମୋତେ କୁହ ତମେ କୋଉଠି ଅଛ ଆଉ କେତେବେଳେ ଆସି ଏଠି ପହଞ୍ଚିବ, କାରଣ ଟାଇମିଂଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମେ ଠିକ୍ ଟାଇମ୍ରେ ଆସି ନ ପହଞ୍ଚିବ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ହୁଁ, ନେଭର। ମୁଁ ତତେ କେବେ ଫେଲ୍ ହେବାକୁ ଦେବିନି। ତା ଛଡ଼ା ତୁ ଜାଣିଛୁ, ଫେଲୁଅର ୱାର୍ଡଟା ଆମ ଖାନଦାନର ଡିକ୍ସନାରୀ ନାହିଁ। ଆଉ ତୋ ଡ୍ୟାଡ୍ ହେଲେ ଇଣ୍ଡିଆର ସବୁଠୁ ନମ୍ବର ୱାନ୍ ଡନ୍। ଯାହା ଭାବିନି ସେଇଟା ହେଇଯାଏ। ମୁଁ ମୋ ଟାର୍ଗେଟ କେବେ ମିସ୍ ହେବାକୁ ଦେବିନି।
ୟେସ୍, ମୁଁ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି। That's like my dad. ଏବେ ଟାଇମ୍ ଆସିଗଲା, ଆମେ ବାପ ଝିଅ ମିଶିକି ସାରା ଓଡ଼ିଶାକୁ ପୁଣି ଥରେ ଆମେ ଆମ କବ୍ଜାକୁ ନେଇ ଆସିବା। ଚକ୍ରଧର ମଙ୍ଗରାଜ ଆଉ ଦେବିକା ରାଣୀ ଭଳି ଛୋଟ ମୋଟ ଡନ୍କୁ ଆମେ ଆମ ପାଦରେ ଦଳି ଏଠିକାର ଅଣ୍ଡରୱାର୍ଲଡ ବିଜନେସକୁ ଆମେ ଆମ ହାତ ମୁଠାରେ ରଖିବା।
Sure. I am very, very happy. ତୁ ମୋର ଝିଅ ବୋଲି I am very much happy. Really, I am proud of you. ବାह।
ଉଠ, ଚଲ ଚଲ। ହଁ, କଣ ଚାଲିଥିଲା ଏସବୁ? ହଁ, ମୁଁ ତତେ ଦଣ୍ଡ ଦବା ପାଇଁ ଆଉଟ ହାଉସରେ ରଖିଥିଲି, କିନ୍ତୁ ଏବେ ଭାବୁଛି ମୋ ନିଷ୍ପତ୍ତି ଭୁଲ ଥିଲା। ତୁ ଆଉଟ ହାଉସରେ ରହି ଦଣ୍ଡ ପାଇଲା ଭଳି ତ ମତେ ମନେ ହଉନି। ତୁ ବହୁତ ମଜାରେ ଅଛୁ। କଣ ରାତିରେ ବି ୟାକୁ ଆଉଟ ହାଉସକୁ ଡାକି ନଉଛୁ?
ଠାକୁମା, କ'ଣ ସବୁ ବାଜେ କଥା କହିଯାଉଛନ୍ତି?
ରୁହ ସାଇ, ଏଇଟା ମୋ ଫ୍ୟାମିଲି ମ୍ୟାଟର। ଠାକୁମାଙ୍କ ସାଙ୍ଗରେ ମୋତେ କଥା ହେବାକୁ ଦିଅ। ଠାକୁମା, ଆପଣ ଯାହା ବି ଦେଖିଲେ ସେଇଟା ଗୋଟେ ଆକ୍ସିଡେଣ୍ଟ, ଆଉ କିଛି ବି ନୁହଁ। ମୁଁ କି ସାଇ ସେମିତି ଜାଣିଶୁଣି କିଛି କରିନୁ।
ଥାଉ, ତୁ କୈଫିୟତ ଭଲ ଭାବରେ ଦେଇ ଜାଣୁ ସେଟା ମୁଁ ଜାଣିଛି। ତୁ କଣ ଭାବିଛୁ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ କେହି ତାକୁ ଦେଖିପାରିବେନି? ବୁଡ଼ି ବୁଡ଼ି ପାଣି ପିଉଛୁ ନାଇଁ?
ମୋତେ ବିଶ୍ୱାସ କରନ୍ତୁ ଠାକୁମା, ମୁଁ ଯାହା ବି କହୁଛି ସତ କହୁଛି।
ତାହେଲେ ମୋ ଆଖି ଯାହା ଦେଖିଲା ସେସବୁ କଣ ମିଛ? ମୁଁ ପୁଣି ବିଶ୍ୱାସ କରିବି ତତେ? ରହ, ଖାଲି ଏ ପାଟି ସରିଯାଉ, ତାପରେ ମୁଁ ତତେ କି ଦଣ୍ଡ ଦେବି ସେଇଟା ତୁ ନିଜେ ଦେଖିବୁ।
ଶ୍ରଦ୍ଧା ଚୁପ୍ ହେଇ ଶୁଣୁଛନ୍ତି କାହିଁକି? କାହିଁକି ଜବାବ ଦେଉନାହାନ୍ତି? ଶ୍ରଦ୍ଧା ବୁଝିପାରୁନାହାନ୍ତି ଯେ ସମ୍ମାନ ତାକୁ ଦିଆଯାଏ ଯିଏ ସମ୍ମାନ ପାଇବାକୁ ଯୋଗ୍ୟ। ଠାକୁମାଙ୍କ ଭଳି ଖରାପ ନଜର, ଖରାପ ଧାରଣା ଥିବା ଲୋକଙ୍କୁ ଭଲ ନୁହଁ, ଖରାପ ବ୍ୟବହାର କରିବା ଉଚିତ।
ବିଷ୍ଣୁ, ଆଜିକାଲି ଲୋକଙ୍କର ଲାଜ ବୋଲି କିଛି ନାହିଁ ରେ। ପାଟିକୁ ନ ଡାକିଲେ ବି ଖାଇବାକୁ ଚାଲି ଆସୁଛନ୍ତି।
ଠିକ କଥା ବାପା, ମାଗଣାରେ ସେମିତି କିଛି ସୁଯୋଗ ମିଳିଛି ଯେତେବେଳେ ଛାଡ଼ିବେ କାହିଁକି?
ଚାହିଁଛ କଣ ଦେବିକା? ମୁଁ ଆଉ ବିଷ୍ଣୁ ଯାହା କହିଲୁ ତମେ ବୋଧେ ବୁଝିପାରିଥିବ। ଆଉ ଏ କଥା କାହାକୁ ଆଉ କାହିଁକି କହୁଛୁ ସେ କଥା ବି ବୁଝିଥିବ। କାଇଁ ତମକୁ କି ତମ ପରିବାରକୁ ମୁଁ ଏ ପାର୍ଟିକୁ ଡାକିଲା ଭଳିଆ ତ ମୋର ମନେ ପଡୁନି।
ମୁଁ ଡାକିଛି। ଅନେକ ଦିନ ହେଲା ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି, କିନ୍ତୁ ସୁଯୋଗ ପାଉନଥିଲି। ହିନ୍ଦୁ ଝିଅ ହେଇ ମୁସଲିମ ପୁଅକୁ ବାହା ହେଲ, ତାମାନେ ହିନ୍ଦୁ ପିଲା ବୋଧେ ତମକୁ କେହି ମିଳିଲେନି। I mean କେହି ତମକୁ ପସନ୍ଦ କଲନି ବୋଧେ।
ହିନ୍ଦୁ ହଉ କି ମୁସଲିମ ହଉ, ଆଟଲିଷ୍ଟ ମତେ କିଏ ଲାଇକ୍ ତ କଲେ। ତମ ଲାଇଫରେ ତ ସେତିକି ବି ହେଲାନି, ପୁରା ଅଗାଡ଼ି ହେଇ ରହିଗଲ। ନା ଆମେରିକାରେ ତମକୁ କିଏ ଜୁଟିଲେ ନା ଇଣ୍ଡିଆରେ। ଶେଷରେ ଏଇଠିକୁ ଚାଲି ଆସିଲ। ଏଇଠି ବି ଯାହାକୁ ବାହା ହବ ବୋଲି ସ୍ୱପ୍ନ ଦେଖିଥିଲ, ପ୍ଲାନ୍ କରି ଯାହା ସହିତ ବାହା ବେଦୀରେ ବସିଲ, ସିଏ ବି ତମକୁ ଗୋଇଠା ମାରିଦେଲା। ନା ତମେ ଏକୂଳକୁ ରହିଲ ନା ତମେ ସେକୂଳକୁ, ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ। ଏ ପାର୍ଟି ସରିଲା ପରେ ତମେ ଏଇଠୁ ବି ବିଦା ହେଇଯିବ।
ବର୍ଷା, ତୋ ବାପା କେତେବେଳେ ଆସିବେ?
ବାପା ଏବେ ଆସିଯିବେ।
ଆରେ ତାଙ୍କୁ ଫୋନ କରିକି ପଚାରୁନୁ କେତେବେଳେ ଆସିବେ।
ଆକ୍ଚୁଆଲି ମୁଁ ଫୋନଟା ରୁମ୍ରେ ଚାର୍ଜ ବସେଇଛି। ମୁଁ ଫୋନଟା ରୁମ୍ରେ ଚାର୍ଜ ବସେଇଛି। ମୁଁ ଫୋନଟା ରୁମ୍ରେ ଚାର୍ଜ ବସେଇଛି। ଶ୍ରଦ୍ଧା, ତମେ କ'ଣ ଭାବୁଛ ମୁଁ ଏତେ ବୋକି? ସେ ଭିଡ଼ିଓ ଖାଲି ମୁଁ ମୋ ଫୋନରେ ରଖିବି? ସେ ଭିଡ଼ିଓ ମୁଁ ମୋ ଲ୍ୟାପଟପ୍, ମୋ ପେନ୍ ଡ୍ରାଇଭ୍ ଆଉ ତାକୁ ମୁଁ ସିଡି ବି କରିକି ରଖିଛି। ତାହେଲେ ତମେ କୋଉଠୁ ଆଉ କେତେ ଡିଲିଟ୍ କରିବ? ଆଜି ପାର୍ଟିରେ ମୁଁ ସେ ଭିଡ଼ିଓ ସମସ୍ତଙ୍କୁ ଦେଖେଇବି ଆଉ ସାଇଙ୍କୁ ମୁଁ ତାଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରିବାକୁ ବାଧ୍ୟ କରିଦେବି।
ନାଇଁ, ତମେ ସେମିତି କିଛି ବି କରିବନି।
କରିବି, ନିଶ୍ଚୟ କରିବି। ଯଦି ପାରିବ ତାହେଲେ ମତେ ଅଟକେଇକି ଦେଖ।
Attention please. ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ଯାହାଙ୍କ ବାର୍ଥଡେ, ସିଏ ତାଙ୍କ ବାର୍ଥଡେ କେକ୍ କାଟିବାର ଏବେ ସମୟ ଆସିଯାଇଛି, କିନ୍ତୁ ସିଏ ଏବେ ଆମ ଗହଣରେ ନାହାନ୍ତି। ତାଙ୍କୁ କିଏ ନେଇକି ଯାଇଛନ୍ତି ତା ବି ମୁଁ ଜାଣିଛି। ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡ। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସିଏ ଯୋଉଠି ବି ଅଛନ୍ତି ଜଲ୍ଦି ଏଠି ଆସି ତାଙ୍କ କେକ୍ କାଟନ୍ତୁ, କାହିଁକି ନା ଏଠି ତାଙ୍କୁ ସମସ୍ତେ ୱେଟ୍ କରିଛନ୍ତି। Please.
My dear friend Shraddha, ଚାଲ ତଳକୁ ଯିବା। କେକ୍ କାଟିବାକୁ ସମସ୍ତେ ୱେଟ୍ କରିଛନ୍ତି। କମ୍।
Don't worry, worried ହେବା କିଛି ଦରକାର ନାହିଁ। ଆକ୍ଚୁଆଲି ଏ ଇନ୍ସପେକ୍ଟର ମୋତେ ପ୍ରୋଟେକ୍ସନ୍ ଦେବାକୁ ଆସିଛି।
ଇଏ ଏତେ ବିରାଟ ଲୋକ ଯେ ୟାଙ୍କୁ ପୋଲିସ ପ୍ରୋଟେକ୍ସନ୍ ମିଳୁଛି, ତାହେଲେ ତ ୟାଙ୍କୁ ଭିଆଇପି ନୁହେଁ, ଭିଭିଆଇପି କହିବାକୁ ପଡ଼ିବ। ଇଏ ବହୁତ ଉପର ଲେଭେଲର ଆଉ ବହୁତ ପାୱାରଫୁଲ୍ ଜଣାପଡ଼ୁଛନ୍ତି।
ଆଉ ଏମିତି ଲୋକର ଝିଅ ମାନେ ବର୍ଷା, ତା ସାଙ୍ଗରେ ମୁଁ ପଙ୍ଗା ନେଲି। ହେ ଭଗବାନ, ମୋ ଡଙ୍ଗା ବୁଡ଼ିଯିବନି ତ? ମାନେ ଇଏ ମୋତେ ମାରିଦେବନି ତ?
ଚୁପ୍ କର, ବେକାରଟାରେ ବକ୍ ବକ୍ ନହେଇ ଆଗକୁ କ'ଣ ହଉଛି ଦେଖ।
ଆଜ୍ଞା ନମସ୍କାର, ମୁଁ ଦେବିକା ରାଣୀ।
ଆରେ, ଭିତରକୁ ପଶି ଆସୁଛ କ'ଣ ପାଇଁ? ଘୁଞ୍ଚ ଘୁଞ୍ଚ। ବର୍ଷା ପରା ଏବେ କେକ୍ କାଟିବ, ଘୁଞ୍ଚି ଯାଅ।
କିନ୍ତୁ
ବାପା କ'ଣ କହିଲେ କ'ଣ ଶୁଭାଗଲାନି? ହଁ, ଏଇଠି ଦୂରରେ ଛିଡ଼ା ହୁଅ।
ଡାଡି, ଇଏ ହେଉଛନ୍ତି ଦେବିକା ରାଣୀ, ସାଇଙ୍କ ଠାକୁମା, I mean ସାଇଙ୍କ ଜେଜେଙ୍କ ନିଜ ବଡ଼ ଭାଉଜ। ମୁଁ ପ୍ରଥମେ ଆସିବା ବେଳେ ୟାଙ୍କରି ପାଖରେ ୟାଙ୍କରି ଘରେ ଥିଲି। ଠାକୁମା, ଆପଣ ତ ଜାଣିସାରିଥିବେ ଇଏ କିଏ। ଇଏ ହେଉଛନ୍ତି ମୋ ଡାଡି କାଳୀପ୍ରସାଦ ସାମନ୍ତରାୟ।
ମା ସରିଗଲା। ଇଏ କ'ଣ ସେଇ ଲୋକ ଯାହା ବିଷୟରେ ମୋତେ ବୁଝିବା ପାଇଁ ଆପଣ କହିଥିଲେ?
ଏ ବର୍ଷାଙ୍କ ବାପା ତ ଉପର ଲେଭେଲର, ସେଇଟା ଜଣା ପଡ଼ିଗଲା, କିନ୍ତୁ ସେ କରନ୍ତି କ'ଣ?
କିଏ ଜାଣେ, ବୋଧେ ଇଏ ଜାଣିଥିବେ। ରୁହ, ମୁଁ ଟିକେ ପଚାରିକି ଆସୁଛି।
କ'ଣ?
ଇଏ ବର୍ଷାର ବାପା କ'ଣ କରନ୍ତି?
ସରିଗଲା ତ, ମୁଁ ବା କହିଲି ଚୁପଚାପ ସେଠି ଠିଆ ହେବା ପାଇଁ। ବର୍ଷାର ବାପା କ'ଣ କରନ୍ତି? ଚାଲ।
ଏବେ ମୁଁ କହିବା ଅନୁସାରେ ଆପଣ ସମସ୍ତଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛି, ଯୋଉଟାକି ଆପଣ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍।
ବର୍ଷା କିଛି ଭିଡ଼ିଓ ଦେଖାଇବା କଥା ଶୁଣି ଶ୍ରଦ୍ଧା ଏମିତି ନର୍ଭସ୍ ଜଣାପଡ଼ୁଛନ୍ତି କାହିଁକି? ସେ ଭିଡ଼ିଓରେ ଶ୍ରଦ୍ଧାଙ୍କ ଏଗନେଷ୍ଟରେ କ'ଣ କିଛି ଅଛି? ଆଉ ଯଦି ବି ସେମିତି କିଛି ଥାଏ, ତାହେଲେ ସେଇଟା କିଏ ଦେଖିବେ, ମୁଁ ସେଇଟା କେବେ ବି ହେବାକୁ ଦେବିନି। ମୋତେ ସମସ୍ତଙ୍କ ଉପରେ, ବିଶେଷ କରି ଦେବିକା ରାଣୀଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସତରେ କିନ୍ତୁ ମାନେ ମୁଁ ଜାଣିନଥିଲି ଯେ ବର୍ଷା ଆପଣଙ୍କ ଝିଅ ବୋଲି। ହଁ, ନାଇଁ, ଆଗରୁ ମାନେ ଅନେକ ଥର ମୁଁ ଚାହିଁଛି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ, କିନ୍ତୁ କେବେ ସୁଯୋଗ ପାଇନି। ତାପରେ ଖବରକାଗଜ କି କେଉଁଥିରେ ବି ତ ଆପଣଙ୍କ ଫଟୋ ବି ମୁଁ କେବେ ଦେଖିନି ନା, ସେଇଥିପାଇଁ ଖାଲି ନାଁଟା ଜାଣିଥିଲି। ଆଉ ଆଜି ଯେତେବେଳେ ସାମ୍ନାରେ ଦେଖିଲି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। କିନ୍ତୁ ମୋର ସତରେ ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବାକୁ। ହଁ।
Never mind, never mind.
Shraddha, Shraddha, ମୋତେ ସତ କୁହ, ତମେ କ'ଣ ପାଇଁ ଏତେ ୱରିଡ୍ ଅଛ?
ନାଇଁ, ସେମିତି କିଛି ନାହିଁ।
ଶ୍ରଦ୍ଧା ପ୍ଲିଜ୍, ମୋତେ ଲୁଚେଇବା କିଛି ଦରକାର ନାହିଁ। ସତ କୁହ, କ'ଣ ହେଇଛି? ୟେସ୍, କୁହ ପ୍ଲିଜ୍।
ସତ କଥା ହେଲା, ବର୍ଷାଙ୍କୁ ମୁହାଁମୁହିଁ ଆମେ କିଛି ବି କହିପାରିବାନି, କାହିଁକି ନା ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ବର୍ଷା ଯଦି ସତରେ ସେ ଭିଡ଼ିଓ ସମସ୍ତଙ୍କୁ ଦେଖାନ୍ତି, ତାହେଲେ ସାଇଙ୍କ ଜୀବନ ଆଉ ସମ୍ମାନ ଉପରେ ଆଞ୍ଚ ଆସିବ। ଇନଫ୍ୟାକ୍ଟ ସବୁ ଦୋଷ ମୋର, ମୋରି ଭୁଲ ପାଇଁ ସାଇ ଆଜି ପ୍ରୋବ୍ଲେମରେ ପଡ଼ିବାକୁ ଯାଉଛନ୍ତି। ମୁଁ କିନ୍ତୁ ହାର ମାନିବିନି। ଯେମିତି ହେଲେ ଏ ସିଚୁଏସନରୁ ସାଇଙ୍କ ସମ୍ମାନକୁ ମୁଁ ରକ୍ଷା କରିବି।
ହଁ ଯେ, କିନ୍ତୁ କେମିତି କ'ଣ କରିବ ତମେ?
ମୋ ପାଖରେ କଥା ହେବା ପାଇଁ ବେଶୀ ସମୟ ନାହିଁ। ବର୍ଷା ବୋଧେ ସେ ଭିଡ଼ିଓଟାକୁ ପ୍ଲେ କରିଦେଇଥିବେ। ମୋତେ ଯିବାକୁ ହବ।
ବର୍ଷା ଏତେ ତଳକୁ ଖସିଯାଇପାରନ୍ତି ସେ କଥା ମୁଁ ଭାବିନଥିଲି। ନା, ମୁଁ ଏବେ ତାଙ୍କୁ ଯାଇ ପଚାରିବି, ଆଉ ତାଙ୍କ ପ୍ଲାନ୍ରେ ତାଙ୍କୁ ସକ୍ସେସ୍ ହେବାକୁ ଦେବିନି। ନା ନା, ବର୍ଷା ବହୁତ ସ୍ମାର୍ଟ, କିଛି ନା କିଛି କହି ସେ କଥାଟାକୁ ଏଡ଼େଇ ଦେବେ। ତେଣୁ ମୋତେ ତାଙ୍କ ପ୍ଲାନ୍କୁ ଫେଲ୍ କରିବା ପାଇଁ ହେଲେ ତାଙ୍କଠୁ ବେଶୀ ସ୍ମାର୍ଟ ଷ୍ଟେପ୍ ନେବାକୁ ପଡ଼ିବ। ପ୍ରଥମେ ତାଙ୍କ ସେ ଭିଡ଼ିଓକୁ ମୋତେ ଡିଲିଟ୍ କରିବାକୁ ହେବ।
Don't worry ବର୍ଷା, ତମେ ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲ ନା? ନିଶ୍ଚୟ ଦେବ।
ଆଉ ତାପରେ ମୁଁ ସେ ପେନ୍ଡ୍ରାଇଭ୍ରେ ବର୍ଷା ସୁଟ୍ କରିଥିବା ଭିଡ଼ିଓ ଜାଗାରେ କାର୍ଟୁନ୍ ଭିଡ଼ିଓକୁ ରିପ୍ଲେସ୍ କରିଦେଲି।
Thank you Sai, thank you very much. ତମେ ମୋ କଥାକୁ ବିଶ୍ୱାସ କଲ ଆଉ ବର୍ଷାଙ୍କର ସେ ଭିଡ଼ିଓକୁ ଡିଲିଟ୍ କରିଦେଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାଇ।
ତମକୁ ମୁଁ କେମିତି ବିଶ୍ୱାସ କରିନଥାନ୍ତି ଶ୍ରଦ୍ଧା? ବର୍ଷା ସେ ଭିଡ଼ିଓକୁ କାହାକୁ ଦେଖିବାର ସୁଯୋଗ ଯେମିତି ନ ପାଇବେ, ସେଥିରେ ତମକୁ ସାହାଯ୍ୟ କରିବାକୁ ମୁଁ କଥା ଦେଇଥିଲି।
ତମର କ'ଣ ମନେ ନାହିଁ?
କ'ଣ ହେଲା? ତମେ ଏଠି କାହିଁ ଆସିଛ?
ମୋର କିଛି ଅର୍ଜେଣ୍ଟ କଥା କହିବାର ଥିଲା।
କ'ଣ ହେଇଛି? କି ଅର୍ଜେଣ୍ଟ କଥା କହିବା ପାଇଁ ଚାହୁଁଛ?
ମୁଁ ବର୍ଷା ବିଷୟରେ କିଛି କହିବାକୁ ଚାହୁଁଛି।
ବର୍ଷା ବିଷୟରେ? କୋଉ କଥା? ଓ, ଗେଷ୍ଟମାନଙ୍କ ଆଗରେ ପାର୍ଟିରେ ସେ ଟିଭି ଭାଙ୍ଗିଦେଲା, ଏଇଆ ତ?
ନା, ଟିଭି କାହିଁକି ଭାଙ୍ଗିଲା ସେଇ କଥା।
କାହିଁକି?
ତା ପ୍ଲାନ୍ ଫେଲ୍ ମାରିଗଲା ସେଇଥିପାଇଁ।
ପ୍ଲାନ୍? କି ପ୍ଲାନ୍?
ଆମ ଘରକୁ, ଆମ ପୁଅ ଜୀବନକୁ ବର୍ବାଦ କରିବା ପ୍ଲାନ୍।
ଲକ୍ଷ୍ମୀ, ତମେ ଏସବୁ କ'ଣ କହିଯାଉଛ?
ଏଇଟା ହିଁ ସତ।
ଓ ମାଇ ଗଡ୍, ଏ ବାପ ଝିଅ ଏତେ ଡେଞ୍ଜରିୟସ୍, ସେଇଟା ମୁଁ ତ ଭାବି ନଥିଲି। ଲକ୍ଷ୍ମୀ ବର୍ଷା ବିଷୟରେ ଯାହା କହିଲା, ମୁଁ ସେ କଥାକୁ ଏବେ ବି ବିଶ୍ୱାସ କରିପାରୁନି।
ମୋତେ ବିଶ୍ୱାସ କର, ମୁଁ ସତ କହୁଛି। ସବୁ ଶୁଣିଲା ପରେ ତମେ ଯଦି ଚୁପ୍ ହେଇକି ବସିବ ବସ, କିନ୍ତୁ ମୁଁ ଚୁପ୍ ହେଇକି ଆଉ ବସିବିନି।
କ'ଣ ହେଲା ବିଷ୍ଣୁ, ଟେନ୍ସ ପରିକା ଲାଗୁଛୁ? ସବୁ କିଛି ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ।
ଡ୍ୟାଡି, ହାଇ ଫାଇ କର ନା, କାହିଁକି ନା ଆଜି ମୁଁ ମୋ ଜୀବନର ସବୁଠୁ ବଡ଼ ଶତ୍ରୁକୁ ଜୀବନରୁ ମାରିଦେଲି। ମୁଁ ୟାକୁ ମାରି ମୁଁ ମୋ ବର୍ଥଡେରେ ମୋ ନିଜକୁ ବହୁତ ବଡ଼ ଗିଫ୍ଟ ଦେଇଛି। ସତରେ ଡ୍ୟାଡ୍, ମୁଁ ଆଜି ବହୁତ ଖୁସି। ଡ୍ୟାଡ୍, ମୁଁ ଆଜି ବହୁତ ଖୁସି। ଏବେ ସାଇ ଆଉ ମୋ ମଝିରେ ଆଉ କେହି ବି ଆସିପାରିବେନି। ସାଇ ଆଉ ମତେ ଏକାଠି କରିବାକୁ ଆଉ କେହି ବି ବାଧା ଦେଇପାରିବେନି, କେହି ବି ନୁହଁ।
ଏଇଟା ବର୍ଷା ଆଉ ମୋ ଭିତର କଥା, ଆପଣ ମଝିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନ୍ତୁନି।
ୟେସ୍ ସାଇ, ୟେସ୍, ତମେ ଠିକ କଥା କହିଛ। ଏଇଟା ଆମ ଦି ଜଣଙ୍କ ଭିତରର କଥା। ଆଗକୁ ଆମ ଭିତରେ ଆହୁରି ବହୁତ କିଛି ହବାକୁ ବାକି ଅଛି, କାହିଁକି ନା ଏଇ ଜୀବନରେ ତମେ ମୋର ଆଉ ମୁଁ ତମର, ରାଇଟ୍?
Shame on you. ମୁଁ ତମକୁ ବିଶ୍ୱାସ କରିଥିଲି, ଜଣେ ଭଲ ଫ୍ରେଣ୍ଡ ବୋଲି ଭାବିଥିଲି, କିନ୍ତୁ ଏବେ ବୁଝିଲି I was wrong. ତମେ ହଉଛ ଜଣେ ମତଲବୀ ସ୍ୱାର୍ଥପର, ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ୟୁଜ୍ କରିବା ଜାଣିଛି, ଅନ୍ୟର ଭାବନା ସହିତ ଖେଳିବା ଶିଖିଛି। I hate you, boss. I hate you.
ନା ସାଇ, ତମେ ସେମିତି କୁହନି। ମୁଁ ତମକୁ ଭଲ ପାଏ, ମୁଁ ତମକୁ ବହୁତ ଭଲ ପାଏ ସାଇ। ତମେ ମୋତେ ଘୃଣା କର ବୋଲି କେମିତି କହିପାରୁଛ? ପ୍ଲିଜ ତମେ ସେମିତି କୁହନି। ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ନିଜକୁ ପୁରା ବଦଳେଇ ଦେବି। ମୁଁ ଭଲ ଝିଅ ହେଇଯିବି ସାଇ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ପୁରା ଭଲ ଝିଅ ହେଇଯିବି। ଆମେ ଦି ଜଣ ଏକାଠି ମିଶିକି ଆମର ଗୋଟେ ସୁନ୍ଦର ଦୁନିଆ ଗଢ଼ିବା। ଆମେ ଆମ ଲାଇଫଟାକୁ ପୁରା ଏନ୍ଜୟ କରିବା ଆଉ ଆମେ ହେଇଯିବା ଦୁନିଆର ସବୁଠୁ ବଡ଼ ଅଣ୍ଡରୱାର୍ଲଡ ଡନ୍, ସବୁଠୁ ବଡ଼।
Shut up! Shut up!
କୁଆଁରୀ ବୋହୂ।